ନମସ୍କାର। ଆପଣ ଯେଉଁ ସ୍କ୍ରିନ୍ରେ ଆଜି ଭିଡ଼ିଓଟା ଦେଖୁଛନ୍ତି, ଏଇଟା ହେଉଛି ମୋର ଫାର୍ଷ୍ଟ ଟ୍ରାଇମେଷ୍ଟରର ଭିଡ଼ିଓ। ତ ସକାଳୁ କିଛି ଏମିତି ହେଇଛି, ମାନେ ସକାଳୁ ଉଠିଲା ମାତ୍ରେ ମୋ ମନରେ, ମୋ ଫେସ୍ରେ ଜମାରୁ ଆକ୍ଟିଭ୍ ମୁଁ ନଥାଏ କି ମୋ ଫେସ୍ରେ ଜମାରୁ ହ୍ୟାପି ନଥାଏ, କାହିଁକିନା ସକାଳୁ ଉଠିଲା ମାତ୍ରେ ହିଁ ମୋତେ ବାନ୍ତି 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 ଲାଗିବ। ମୁଁ ରୁମ୍ରେ ଥାଏ ଆଉ କିଚେନ୍ରେ ଯଦି କିଛି ବି ରୋଷେଇ ବାସର ମାନେ ସ୍ମେଲ୍ ଆସୁଛି, ମୋର ପୁରା ବାନ୍ତିର ଅବସ୍ଥା ଖରାପ। ତ କେତେ ପୁରା ଝଡ଼ି ଯାଇଛି ଆପଣ ସ୍କ୍ରିନ୍ରେ ଜାଣିପାରୁଥିବେ। ଏଇ ଭିଡ଼ିଓଟା ମୁଁ ମେନଲି ମୋ ପାଇଁ ସୁଟ୍ କରୁଛି, ସୋ that ମୁଁ ଫ୍ୟୁଚର୍ରେ ଯେତେବେଳେ ଦେଖିବି ମୋର ଫାର୍ଷ୍ଟ ଟ୍ରାଇମେଷ୍ଟର ରୁଟିନ୍ କେମିତି ଥିଲା, ମୋତେ ମନେ ପଡ଼ିବ ସବୁ ଜିନିଷ। ଏଇଠି ଦେଖନ୍ତୁ, ମୁଁ ଗୋଟେ ମେଡ଼ିସିନ୍ ନେଲି। ଏଇଟା ହେଉଛି ବାନ୍ତିର ମେଡ଼ିସିନ୍, ଯେଉଁଟା ଡକ୍ଟର ଦେଇଛନ୍ତି, କିନ୍ତୁ ଏଇଟା ଖାଲି ପେଟରେ ନେବା ପାଇଁ କହିଛନ୍ତି। ମୁଁ ଅଲରେଡ଼ି ଏଠି ବ୍ରସ୍ ଫ୍ରସ୍ କରିକି ବସିଛି। ମୋତେ କହିଥିଲେ କି ଖାଲି ପେଟରେ ପ୍ରଥମେ ବିସ୍କିଟ୍ କିଛି ଦୁଇଟା ଖାଇ ନେବେ, ପାଣି ପିଇବେ, ତାପରେ ଯାଇକି ବ୍ରସ୍ କରିବେ, ତାପରେ ମାନେ ମେଡ଼ିସିନ ଖାଇକି ବିସ୍କିଟ୍ ଖାଇବେ, ତାପରେ ବ୍ରସ୍ କରିବେ, ସୋ that ବାନ୍ତି ଲାଗିବନି ବୋଲି। ବଟ୍ ମୋତେ ଖାଲି ମୁହଁରେ ବିନା ବ୍ରସ୍ କରିକି ଖାଇବା ପାଇଁ ଇଚ୍ଛା ନାହିଁ। ଆଉ ଏଇ ମେଡ଼ିସିନଟା ସ୍ପେଶାଲି ମୋର କିଛି କାମକୁ ନାହିଁ, ମୋତେ ଜମାରୁ କାମ ଦେଉନି। ମୋତେ କି ଜୋରରେ ବାନ୍ତି ହେଉଛି। ହବି ବି କହୁଛନ୍ତି ଜବରଦସ୍ତି ଖାଇବା ପାଇଁ, ତେଣୁକରି ମୁଁ ଖାଉଛି, ନହେଲେ ଏଇଟା ମୁଁ ଜାଣିପାରୁଛି କି ମୋତେ ଜମାରୁ କାମ ଦେଉନି। ଏଇଟା ଏସିଡ଼ିଟି ପ୍ଲସ୍ ବାନ୍ତି ପାଇଁ ଏଇଟା ଦିଆଯାଏ। ମୁଁ ଏଇ ମେଡ଼ିସିନଟା ଆପଣଙ୍କ ସହିତ ଯଦି କହିବେ, ମୁଁ ସେୟାର କରିଦେବି। ତ ଉଠିବା ପାଇଁ ଜମାରୁ ଇଚ୍ଛା ନାହିଁ। ହବି ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ମୋ ପାଖରେ ବହୁତ ସମୟ ଅଛି। ତ ବସିକି ଭାବୁଛି କ'ଣ କରିବି। ସବୁ ଆପଣଙ୍କର କମେଣ୍ଟ ଚେକ୍ କରେ, ଯେଉଁ ଯେଉଁ ୱେବସାଇଟ୍ରେ ମୋର ଭିଡ଼ିଓସ୍ ଅପଲୋଡ଼ କରିଥାଏ, ସେଇ ଜାଗାରେ କେମିତି କ'ଣ ରେସ୍ପଣ୍ଡ ମିଳୁଛି ସେଇଟା ଦେଖେ। ତ ଏବେ ଯାଉଛି ଉଠିକି ବ୍ରେକଫାଷ୍ଟର ପ୍ରିପାରେସନ୍ କରିବି। ବ୍ରେକଫାଷ୍ଟ ତ ନିହାତି କରିବାକୁ ପଡ଼ିବ, ନହେଲେ ମୋତେ ବହୁତ ଦୁର୍ବଳ ଲାଗୁଛି। କହିବି ଆପଣଙ୍କୁ ଆଗକୁ ଆଗକୁ। ତ ଏଇଟା ମୁଁ ସୁଜି ଆଉ ବେସନର ଯେଉଁ ଚିଲା ବନାଏ, ସେଇଟା ବନାଉଛି। ମୁଁ କହିଦେବା ପାଇଁ ଚାହୁଁଛି କି ମୋତେ ପିଆଜର ସ୍ମେଲ୍ ଭଲ ଲାଗୁନି, ମୋତେ ଧନିଆ ପତ୍ର ଟେଷ୍ଟ ଭଲ ଲାଗୁନି, ମୋତେ ଲଙ୍କା ଭଲ ଲାଗୁନି, ସୋରିଷ ଭଲ ଲାଗୁନି, ତା ସହିତ ଯେଉଁ ହଳଦୀ ଭଲ ଲାଗୁନି, ଲଙ୍କା ଗୁଣ୍ଡ ଭଲ ଲାଗୁନି, ମୋତେ କେଉଁ ବି ଡାଲି ବି ଭଲ ଲାଗୁନି, ମୋତେ କେଉଁ ପରିବା ହିଁ ମୋତେ ଭଲ ଲାଗୁନି। ଆଉ ମେନଲି ଭାତ ମୋତେ ଜମାରୁ ଭଲ ଲାଗୁନି। ମୁଁ ୱିକଲି ଗୋଟେ ଥର ହିଁ ଭାତ ଖାଉଛି। ତଥାପି ଏଠି ମୁଁ ଟିକେ କିଛିଟା ନ୍ୟୁଟ୍ରିସନ୍ ଯିବ ବୋଲିକି ଡକ୍ଟର ମୋତେ କହିଛନ୍ତି, ଯେମିତି ହେଲେ ଅଳ୍ପ ଟିକେ ଖାଇବ, ଯେମିତି ବାନ୍ତି ବି ହେଇଯାଉ ପଛେ, କିନ୍ତୁ ଖାଇବାର ଅଛି ବୋଲିକି। ତ ଯେହେତୁ ଏଇଟା ଫାର୍ଷ୍ଟ ଟ୍ରାଇମେଷ୍ଟର, କିଛି ବି ଏମିତି ମଲ୍ଟିଭାଇଟାମିନ୍ ସବୁ ଦେଇନାହାନ୍ତି। ତ ଏଇଟା ଦେଖନ୍ତୁ, ଗାଜର ଫାଜର ଯାହା କୋରିକି ପକାଇବା କଥା ପକାଇଛି, ଅଦା ପକାଉଛି। ଅଦା ହେଲେ ମୋତେ ଗୋଟେ ପ୍ଲସ୍ ପଏଣ୍ଟ ମିଳିଯାଉଛି। ମୁଁ ଯେଉଁଥିରେ ବି ଟିକେ ଅଦା କୋରିକି ପକାଉଛି, ମୁଁ ସେଇ ଜିନିଷଟା ଟିକେ ଖାଇପାରୁଛି। ଅଦା ସ୍ମେଲ୍ଟା ମୋତେ ଭଲ ଲାଗୁଛି। ଲେମ୍ବୁ ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ଖଟା ଜିନିଷ ଖାଇବା ପାଇଁ ଇଚ୍ଛା ହେଉନି, କିନ୍ତୁ ଲେମ୍ବୁର ସ୍ମେଲ୍ଟା, ଅରେଞ୍ଜର ସ୍ମେଲ୍ଟା ଭଲ ଲାଗୁଛି। ତ କିଛିଟା ଚିଲା ମୋ ପାଇଁ ବନେଇ ନେବି, କିଛିଟା ହବିଙ୍କ ପାଇଁ ବନେଇ ନେବି। ଯଦି ମୁଁ ମୋ ପାଇଁ କେବଳ ବନେଇବି, ତାହେଲେ ମୁଁ କ'ଣ କରିଥାନ୍ତି, ସେ ପିଆଜ ଫିଆଜ କିଛି ପକାଇ ନଥାନ୍ତି, କିନ୍ତୁ ହବିଙ୍କ ପାଇଁ ବି ଯେହେତୁ ବନଉଛି, ତାଙ୍କୁ ଦେବି। ଆଉ ମେନ୍ ଜିନିଷ ହେଲା, ମୁଁ ଖାଇବି କାହା ସହିତ ଜାଣିପାରୁନି। ମୋତେ ଚଟଣି, ମୋତେ ଟମାଟୋ ଏସବୁ ସ୍ମେଲ୍ କିଛି ବି ଭଲ ଲାଗୁନି। ତ ଟମାଟୋ ସ୍ମେଲ୍ କେମିତି କ'ଣ ଜାଣି ବି ପାରୁନି। କେଉଁଥିରେ ତ ଗୋଟେ ନେଇକି ଯେମିତି ହେଲେ ଦୁଇଟା ଚିଲା ମୁଁ ଖାଇବି। ଚକୁଳି ଜିନିଷ ମୋତେ ଭଲ ଲାଗୁଛି ଖାଇବା ପାଇଁ, କିନ୍ତୁ ଭାତର ଯେଉଁ ବାସ୍ନା ମୁଁ ଜମାରୁ ଖାଇପାରୁନି, କେଉଁ ବି ଭାତ, ଅରୁଆ ଭାତ ହେଉ କି ଉଷୁନା ଭାତ। ତ ଏଇଟା ମୁଁ ମୋ ପାଇଁ ଏମିତି ସ୍କୋୟାର ସ୍କୋୟାରରେ ଦେଢ଼ଟା ଦୁଇଟା ଚକୁଳି ମାନେ ଚିଲା ଖାଇନେବି ବୋଲି ଭାବୁଛି। ନର୍ମାଲ୍ ବିରି ଚାଉଳର ଚକୁଳି ବି ଖାଇପାରୁଛି, କିନ୍ତୁ ସେଇଟା ଚିନି ସହିତ। କ୍ଷୀର ବି ମୋତେ ଭଲ ଲାଗୁନି। ବହୁତ ମୁସ୍କିଲରେ ମୁଁ ହାଫ୍ କପ୍ କ୍ଷୀରରେ, ମାନେ ଚା କପ୍ର ହାଫ୍ କପ୍ କ୍ଷୀରରେ ହାଫ୍ କପ୍ ପାଣି ମିଶାଇକି ପିଉଛି, ଯେହେତୁ ମୋର ୱେଟ୍ ଲସ୍ ହେଇଗଲାଣି। ତ ଏଇଟା ଦେଖନ୍ତୁ, ନେଇଛି ମୋ ପାଇଁ ଗୋଟେ ଚିଲାକୁ ଏମିତି 4 ପିସ୍ କରିକି କାଟିଛି, ଆଉ ତା ସହିତ ଆଚାର ନେଇଛି। ଆଚାରରେ ପଡ଼ିଛି ମସଲା, ସୋରିଷ ଫରିଷ, ଦେଖିକି ମୋତେ ଆହୁରି କେମିତି ଲାଗୁଛି। ମୁଁ ତଥାପି ଖାଇବା ପାଇଁ ଚେଷ୍ଟା କରିବି ବୋଲି ଭିଡ଼ିଓ ପାଇଁ ନେଇକି ଆସିଛି ମୁଁ, କିନ୍ତୁ ମୋତେ କିନ୍ତୁ ଲାଗୁନି ମୁଁ ଆଚାରଟା ଖାଇପାରିବି ବୋଲିକି। ଟ୍ରାଏ ତ ମୁଁ ସବୁ ଜିନିଷ କରୁଛି ଖାଇବା ପାଇଁ, ଆଉ କିନ୍ତୁ ମୁଁ କ'ଣ କରିବି ଯଦି ମୋତେ ମାନେ ଜମାରୁ ଭିତରକୁ, ତଣ୍ଟି ଭିତରକୁ ଯାଉ ହିଁ ନାହିଁ। ତଥାପି ଏଇଟା ଯେମିତି ହେଲେ ଏଇ ଚିଲାଟା ଖାଇବି, ନହେଲେ ମୋତେ ଦିନସାରା ୱିକ୍ ଲାଗିବ। ଆଉ ଯେହେତୁ ଆଜି ଭିଡ଼ିଓ କରୁଛି, ଆଉ ଗୋଟେ କଥା କହିବି, ମୁଁ ଏଇଟା ଗୋଟେ ଦିନର ଭିଡ଼ିଓ ନୁହଁ, ଏଇଟା 3 ଦିନ ପର୍ଯ୍ୟନ୍ତ ଏଇ ଭିଡ଼ିଓ ମୁଁ ସୁଟ୍ କରିଛି, କାହିଁକିନା ମୋର ଏତେ ଏନର୍ଜି ଜମାରୁ ନାହିଁ କି ମୁଁ ମାନେ ସୁଟ୍ କରିପାରିବି। ମେନଲି ମୋତେ ବହୁତ ୱିକ୍ ଲାଗୁଛି ଖାଇବାକୁ ନେଇକି, ମୁଁ ଖାଉନି ବୋଲିକି।
ତ ଏଇଟା ତ ହେଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ମୁଁ ଗୋଟେ ଘଣ୍ଟା ଇଆଡ଼େ ସିଆଡ଼େ ବୁଲାବୁଲି କରିକି ମୁଁ ଏବେ ଗାଧେଇ ନେଇଛି। ସକାଳୁ ଗାଧେଇବାର, ପୂଜା କରିବାର ଜମାରୁ ଏନର୍ଜି ନଥାଏ। ତ ଉଠିକି ମୁଁ ଗାଧେଇକି ଟିକେ ଫ୍ରେଶ୍ ହେଲା ପରେ ମୁଁ ଗୋଟେ ପଇଡ଼ ପାଣି ଏମିତି ପିଉଛି। ଏଇଟା ହିଁ ମୁଁ ମୋର ରୁଟିନ୍ କରିନେଇଛି। ହଁ, ପଇଡ଼ ପାଣି ପିଇଲେ କ'ଣ ହେବ, ୱିକନେସ୍ ମୋର ହେବନି। ଡକ୍ଟର ବହୁତ ମାତ୍ରାରେ ଗ୍ଲୁକୋଜ୍ ପାଣି, ORS ପାଣି ପିଇବା ପାଇଁ କହିଛନ୍ତି, ମୁଣ୍ଡ ବୁଲଉଛି ବୋଲିକି। ମୁଣ୍ଡ ମୋର ଏମିତିରେ ବୁଲାଏନି, ମୋର ଲୋ BP ଥାଇକି ବି ବୁଲାଏନି, ବହୁତ କମ୍ ବୁଲାଏ, କିନ୍ତୁ ଯେହେତୁ ମୁଁ ଖାଉନି ବୋଲିକି ମୁଣ୍ଡ ବୁଲଉଥିଲା। ତ ଏଇଠି ମୁଁ ପଇଡ଼ ପାଣି ପିଇ ପିଇକି କିଛି ପରିବା କାଟି ନେଉଛି, କିଚେନ୍କୁ ଯିବି। ଆଉ ଯେଉଁ ଭିଡ଼ିଓ ଆପଣ ଷ୍ଟାର୍ଟିଂରେ ଦେଖିଲେ, ଆଜି ହେଉଛି ତା'ର ଥର୍ଡ଼ ଡେ, ମାନେ ସେମ୍ ରୁଟିନ୍ ମୋର ରିପିଟ୍ ହେଉଛି। ଥର୍ଡ଼ ନା ସେକେଣ୍ଡ ଡେ ଏଇଟା। ଆଉ ଏଇଟା ମୁଁ ଆଜି ଭାତ ଖାଇବି, ମାନେ ୱିକଲି ଥରେ ମୁଁ ନିହାତି ଭାତ ଖାଉଛି। ନହେଲେ ଦ୍ୱିପହର ଟାଇମ୍ରେ ବହୁତ ସାରା ଫ୍ରୁଟ୍ସ ଖାଇକି ରହିଯାଉଛି, ଲେମ୍ବୁ ପାଣି ପିଇକି ରହିଯାଉଛି। ମିଠା ଜିନିଷ ମୁଁ ଖାଉଛି, ଖଟା ଜିନିଷ ମୋତେ ଜମାରୁ ବି ଭଲ ଲାଗୁନି। ତ ଯେଉଁଟା ବି ମିଠା, ମାନେ ଯେମିତିକି ମୁଁ ରୁଟି ବି ଖାଇଲି, ଚିନି ପାଣି ଗୋଳେଇକି ଏମିତି ଖାଇଦେଉଛି ସେଇଥିରେ, ନହେଲେ ଚକୁଳିରେ ମଧ୍ୟ କ୍ଷୀର ଯଦି ଭଲ ଲାଗୁନି, ମୁଁ ଚିନି ପାଣି ଗୋଳେଇକି ଖାଇଦେଉଛି। ମିଠା ହେଲେ ମୋର ଚଳିଯାଉଛି। ତ ଏଇଠି ମୁଁ କିଛି ଭଜା ଫଜା ବନେଇ ନେଉଛି, ଆଉ ତରକାରୀ ଫରକାରୀ ସବୁ ହବିଙ୍କ ପାଇଁ ବନେଇ ନେଉଛି। ମୋ ପାଇଁ କେମିତି କ'ଣ ଖାଇବି ଆଜି ଭାବି ନେଇଛି। ମାନେ ବହୁତ ଦିନ ଗ୍ୟାପ୍ ହେଇଗଲା ପରେ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି। ଏଇଟା ମୁଁ ପିଠଉ ମସଲା ଫସଲା ନେଇଛି, ଅଳ୍ପ ଟିକେ ହଳଦୀ ନେଇଛି। ମୁଁ ସତ କହୁଛି, ମୋତେ ଏଇ ମସଲାର ସ୍ମେଲ୍ ଆଉ ଏ ହଳଦୀର ସ୍ମେଲ୍ କୁକିଂ କଲା ଟାଇମ୍ରେ କି କଷ୍ଟ ହେଉଛି ମୋତେ, ସେଇଟା ମୁଁ ହିଁ ଜାଣିପାରୁଛି। ଏ ଭିଡ଼ିଓ ଏଇଥିପାଇଁ ହିଁ ସୁଟ୍ କରିଛି କି ମୁଁ ଏଇଟା ମୋତେ ମନେ ପଡ଼ିବ କି ମୋର କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଫାର୍ଷ୍ଟ ଟ୍ରାଇମେଷ୍ଟର ପ୍ରେଗ୍ନେନ୍ସି ରୁଟିନ୍। ତ ଏନି ହାଉ ୟାକୁ ଗୋଳେଇ ଦେଇକି ମୁଁ କଦଳୀ ତକ ଭାଜି ନେବି। ପରିବା କେଉଁଟା ବି ମୋତେ ଭଲ ଲାଗୁନି। ଡକ୍ଟର ଶାଗ ଖାଇବା ପାଇଁ କହିଛନ୍ତି, ଆଉ ଏଠି ଶାଗ ମିଳିବା ବହୁତ କଷ୍ଟ ହୁଏ। ଲକିଲି ଏଇଟା କଦଳୀ ମିଳିଗଲା, ତ କଦଳୀଟା ମୁଁ ଏବେ ଫ୍ରାଏ କରିନେବି, କଦଳୀ ଫ୍ରାଏ ସହିତ ଖାଇବି। ଡାଲି ତ ମୋତେ ଜମାରୁ ଭଲ ଲାଗୁନି, କାହିଁକିନା ଡାଲି ବଘାରିବା ପାଇଁ ଜିରା ସୋରିଷ ଦରକାର ନା, ସେଇ ସ୍ମେଲ୍ ମୋତେ ଆହୁରି ବାନ୍ତି ଲାଗୁଛି। ତ ୟାକୁ ଜଲ୍ଦି ଜଲ୍ଦି ଫ୍ରାଏ କରିନେବି। ଫ୍ରାଏ କରିକି ତାପରେ ମୁଁ ମୋର କିଛି ମାନେ 2 ଘଣ୍ଟା ପରେ ଯାଇକି ଲଞ୍ଚ କରିବି, ମାନେ ପୁରା 3:30 4ଟାରେ କରିବି। ସୋ that କ'ଣ ହେବ, କୁକିଂର ଯେଉଁ ସ୍ମେଲ୍ଟା ମୋ ଭିତରକୁ ଯାଇଛି, ସେ ସ୍ମେଲ୍ଟା ମୁଁ ଭୁଲି ପାରିବି। ନହେଲେ କୁକିଂ ସ୍ମେଲ୍ କି ମସଲା ବଟାର ସ୍ମେଲ୍ କି ଭାତର ସ୍ମେଲ୍ ମୋତେ ଜମାରୁ ଭଲ ଲାଗେନି। ଭାତ ମୁଁ ଅଳ୍ପ ଟିକେ କରିନେଇଛି, ହବିଙ୍କ ପାଇଁ ଅରୁଆ ଭାତ କରିଛି, ଆଉ ମୁଁ କିନ୍ତୁ ଆଜି ଉଷୁନା ଭାତ ଖାଇବି, ଟିକେ ପଖାଳ ଟାଇପ୍ର କରିକି, କାହିଁକିନା ଲାଷ୍ଟ ୱିକ୍ରେ ଭାତ ଖାଇଥିଲି। ତ ଆଜି ଟିକେ ମାନେ ଭାତର ସ୍ମେଲ୍ଟା ଟିକେ ମାନେ ଗ୍ୟାପ୍ ହେଇଗଲା ବୋଲିକି ମୋତେ ଆଜି ଇଚ୍ଛା ହେବ ଭାତ ଖାଇବା ପାଇଁ। କିନ୍ତୁ ଆଗକୁ କହିବି ଭାତ ଖାଇଲେ ପୁଣି କ'ଣ ହେଉଛି। ତ ଜଲ୍ଦି ଜଲ୍ଦି ଭଜାଟା କରିନିଏ। ଆଉ ଦେଖନ୍ତୁ, ମୁଁ ମୋ ରୁଟିନ୍ ସେୟାର କରୁଛି, ଆପଣ ଏଇ ରୁଟିନ୍ ଜମାରୁ ଫଲୋ କରିବେନି। ଆମର ବହୁତ ରାପିଡ଼ ୱେଟ୍ ଲସ୍ ହେଉଛି, ମାନେ ଓଜନ କମିଯାଉଛି ଖାଉନି ବୋଲିକି, ତ ସେଇଟା ଗୋଟେ ଭଲ ସାଇନ୍ ନୁହଁ। ଏମିତିରେ ମାନେ ହେଇଯାଏ ପ୍ରାୟ ବହୁ ଜଣଙ୍କର ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଆମର ୱେଟ୍ ଲସ୍, ଏ ସରି, ଓଜନ କମିଯାଏ, କିନ୍ତୁ ଏଇଟା ଗୋଟେ ଭଲ ଜିନିଷ ନୁହଁ। ମାନେ ମୁଁ ଯେତିକି ୱିକ୍ ଫିଲ୍ କରୁଛି, ଘର ଲୋକ ତ ଡରୁଛନ୍ତି ଚାଲା ବୁଲା କଲେ ପଡ଼ିଯିବୁ ନା କ'ଣ କହି। ସେତିକି ବି ୱିକ୍ ଲାଗୁନି କି ମୁଁ ଚାଲା ବୁଲା କଲେ ପଡ଼ିଯିବି, କିନ୍ତୁ ତଥାପି ଟିକେ ଡରିବେ ଘର ଲୋକ, ଯେହେତୁ ମୁଁ ଖାଇବା ପିଇବା କିଛି ବି କରୁନି। ତ ଭଜା ଏଠି ରେଡ଼ି ହେଇଗଲା ମୋର। ଆଉ ମୁଁ ଆପଣଙ୍କୁ ମୋର ଥାଳି ଦେଖେଇବି। 2-3 ଘଣ୍ଟା ପରେ ଏଇଟା ମୋର ଖାଇବା ନେଇକି ଆସିଛି। ଆପଣ ଦେଖିପାରୁଥିବେ, ଏଠୁ ଡାଲି ଗିନା ସବୁବେଳେ ହବିଙ୍କୁ ସର୍ଭ କରିକି ଦିଏ, ସେ ଡାଲି ଗିନାରେ ମୋ ପାଇଁ ନେଇକି ଆସିଛି। ଆଉ ସେଥିରେ ଏଇଟା ସଜ ପଖାଳ ପୁରା ଅଳ୍ପ ଟିକେ ନେଇକି ଆସିଛି। ମାନେ ଡାଲି ଗିନାର ଯେଉଁ ବଡ଼ ଗିନାଟା ଥାଏ, ଆପଣ ଦେଖିପାରୁଥିବେ କି ଅଧ ଗିନା ଖଣ୍ଡେ ହେବ ଏଇଟା। ଆଉ ଏଠି ଚଟକା ନେଇଛି, ଯେଉଁ ଆମର ଟମାଟୋକୁ ଭାଜି ଦେଇକି ବଡ଼ିକୁ ଚକଟିକି ନେଇଛି। ବଡ଼ି ମୁଁ ଖାଇପାରୁଛି, ବଡ଼ି ମୋତେ କିଛି ଖରାପ ଲାଗୁନି। ଆଉ ଏଥିରେ ଲେମ୍ବୁକୁ ଏମିତି ଲୁଣ ଲେମ୍ବୁ ଦେଇକି ଚକଟି ନେଉଛି, ସୋ that ଟିକେ ମାନେ ଟିକେ ଟାଙ୍ଗି ଟାଙ୍ଗି ଲାଗିବ। ଆଉ ପାଣି ଆହୁରି ଟିକେ ଦେଇକି, ଆଉ ଭାତ ଆପଣ ଯେଉଁ ଦେଖୁଛନ୍ତି, ଭାତକୁ ପୁରା ଏମିତି କ୍ଷୀରି ପରିକା ଚକଟି ନେବି। ଆଉ ଲାଷ୍ଟକୁ ଏଥିରେ ପାଣି ଟିକେ ଦେଇକି ଏଇଟା ପୁରା ପିଇ ନେବି ସୁପ୍ ପରି, ଏମିତି ହିଁ କରିବି। କ୍ୟାମେରା ପାଇଁ ଟିକେ ଖାଇବା ପାଇଁ ଚେଷ୍ଟା କରୁଛି। ଯେଉଁ ଚକଟା ବନେଇଛି, ସେଥିରେ ପିଆଜ ପକେଇନି, ସେ ପିଆଜ ଗୁଡ଼ା ବାହାର କରିଦେଉଛି, ରସୁଣ ତକ ବାହାର କରିଦେଉଛି, ଲଙ୍କା ବି ବାହାର କରିଦେଉଛି। ଧନିଆ ପତ୍ରର ସ୍ମେଲ୍ ତ ବହୁତ ହି ଖରାପ ଲାଗୁଛି। ତ ଏତିକିରେ ମୁଁ ଯାହା ମୋର ନ୍ୟୁଟ୍ରିସନ୍ ମିଳୁ ମୁଁ ଖାଇବି ଆଉ ରହିବି। ଆଉ ଗୋଟେ କଥା କହିବି, ଏଇ ଯେଉଁ ଭାତ ଖାଉଛି, ଏଇଟା ମୋର ସନ୍ଧ୍ୟା 7ଟାରେ ନିହାତି ବାନ୍ତି ହେବ। ମୋର ପ୍ରାୟ ଇଭିନିଂରେ ହିଁ ବାନ୍ତି ହେଉଛି, ଦିନସାରା ବାନ୍ତି ବାନ୍ତି ଲାଗିବ। ତାପରେ ଲଞ୍ଚ କରିସାରିଲା ପରେ ଏଇଟା ମୁଁ ଷ୍ଟ୍ରବେରୀର ସେକ୍ ବନେଇଥିଲି। ଷ୍ଟ୍ରବେରୀ ଆଣିଥିଲି ଯେଉଁଟାକି ଖଟା ଲାଗୁଥିଲା, ତ ତାକୁ ଘରେ ମିଲ୍କ ଫିଲ୍କ କ୍ଷୀର ଫିର ଦେଇକି ବନେଇଛି। ତ ସେଥିରେ ତ ଜଣା ବି ପଡ଼ିବନି ମିଲ୍କର ସ୍ମେଲ୍। ତ ଏଇଟା ମୋ ପାଇଁ ସେକ୍ ବନେଇଛି। ସେକ୍ ଏବେ ପିଇବି ଆରାମରେ ବସିକି, ଏଇଥିରେ ମୋର ପେଟ ପୁରିବ। ଆଉ ଯାହା ସବୁ ଭାତ ଖାଇଛି ସେଇଟା।
ସେଇଟା ସନ୍ଧ୍ୟାରେ ତ ସେଇଟା ବାନ୍ତି ହେବ ହିଁ ହେବ। ମର୍ଣ୍ଣିଂରେ ବାନ୍ତି ହେଲେ ମର୍ଣ୍ଣିଂ ସିକନେସ୍ ବୋଲି କୁହାଯାଏ। ମୋର କିନ୍ତୁ ଇଭିନିଂରେ ହେଉଛି ସବୁବେଳେ। ମର୍ଣ୍ଣିଂ ପୁରା ବାନ୍ତି ବାନ୍ତି ଲାଗିବ ଲାଗିବ, ଦିନ ସାରା ଲାଗିବ ଲାଗିବ, ଖାଇଲା ମାତ୍ରେ ହିଁ ଲାଗିବ ଲାଗିବ। ପାଣି ଫାଣି ପିଇଲେ, ଏମିତି କିଛି ଡ୍ରିଙ୍କ ଫ୍ରିଙ୍କ ନେଲେ କିଛି ଲାଗିବନି। ତାପରେ ସନ୍ଧ୍ୟାକୁ ମୋର ବାନ୍ତି ହେଉଛି। ଆଉ ଲଞ୍ଚ ପରେ ମୁଁ ଏଇ ମୋତେ ଡକ୍ଟର ଏଇ ଟ୍ୟାବଲେଟ୍ ଦେଇଛନ୍ତି, ଏଇଟା ଫୋଲିକ୍ ଏସିଡ଼୍, ଏଇଟା 5 mgର। ଯେହେତୁ ଏଇଟା ଫାର୍ଷ୍ଟ ଟ୍ରାଇମେଷ୍ଟର, ଏଇଟା ହିଁ ମୋର ଦୁଇଟା ହିଁ ଟ୍ୟାବଲେଟ୍ ଅଛି। ଗୋଟେ ଅଛି ଫୋଲିକ୍ ଏସିଡ଼୍ ଆଉ ରାତିରେ ମୁଁ ଖାଉଛି ପ୍ରୋଜେଷ୍ଟରନ୍। ଆଉ ମୋର କିଛି ବି ସପ୍ଲିମେଣ୍ଟ ନାହିଁ, ଏତିକି ହିଁ ମୋର ଦେଇଛନ୍ତି। ହାଏ, ଆଜି ମୁଁ ଏବେ ମୁଁ ସକାଳ ସମୟ ହେଇଛି ଆଉ ମୁଁ ଆର୍ଲି ମର୍ଣ୍ଣିଂ ଆଜି ଭିଡ଼ିଓ ସୁଟ୍ କରୁଛି। ମୁଁ ଆକ୍ଚୁଆଲି ରେଡ଼ି ହେଉଥିଲି, ମେକଅପ୍ ନେଉଥିଲି। ଗୋଟେ ମୋତେ ହଲ୍ ଭିଡ଼ିଓ ସୁଟ୍ କରିବାର ଅଛି ଆଉ ଆଜି 7 PM ସେଇଟା ପୋଷ୍ଟ କରିବାର ଅଛି, ତ ସେଥିପାଇଁ ରେଡ଼ି ହେଉଥିଲି। କିନ୍ତୁ ମୁଁ ଭାବିଲି ତା ପୂର୍ବରୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା ପୂର୍ବରୁ ମୁଁ ଗୋଟେ ଛୋଟ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିଦିଏ। ଆମେ ଯାଇଥିଲୁ କାଲି ଡକ୍ଟରଙ୍କ ପାଖକୁ। ପ୍ରେଗ୍ନେନ୍ସି କନଫର୍ମ ହେବା ପରେ କାଲି ମୋର ଫର୍ଷ୍ଟ ଭିଜିଟ୍ ଥିଲା। ଆଉ ମୋ ହାତରେ ମୋର ରିପୋର୍ଟ ଅଛି, ଆପଣ ଦେଖିପାରୁଥିବେ, ଅଲ୍ଟ୍ରାସାଉଣ୍ଡ, ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ। ଆକ୍ଚୁଆଲି ମୁଁ ଚାହୁଁଥିଲି କି ପ୍ରେଗ୍ନେନ୍ସି କନଫର୍ମ ହେବାର ୱାନ୍ ମନ୍ଥ ପରେ ହିଁ ଆମେ ଡକ୍ଟର ଭିଜିଟ୍ କରିବୁ ବୋଲିକି, ଆଉ ସେଇ ହିସାବରେ ହିଁ ଆମେ ଯାଇଥିଲୁ। ବହୁତ ରିସର୍ଚ୍ଚ ଆଉ ରିଭ୍ୟୁ ନେଲା ପରେ ଏଇ ଡକ୍ଟର ଆମେ ଚୁଜ୍ କଲୁ। ସେଇଟା ତ ମୁଁ ପରେ କହିବି ଏଇ ଡକ୍ଟର କ'ଣ ପାଇଁ ଆମେ ଚୁଜ୍ କଲୁ, ସବୁ ପଛରେ ପଛରେ ଆପଣଙ୍କୁ ବହୁତ ଲେଟ୍ରେ ଆପଣଙ୍କୁ ଅପଡ଼େଟ୍ କରିବି, ଏବେ ନାହିଁ। କେଉଁ ଡକ୍ଟର କ'ଣ ଦେଖୁଛି ସେଇଟା ବି କହିବି। ତ କାଲି ଆମର ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ଥିଲା, ଆମେ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ରିପୋର୍ଟ ମୁଁ ଆପଣଙ୍କୁ ଏଇଠି ମୁଁ ରିପୋର୍ଟ ଆପଣଙ୍କୁ ପଢ଼ିକି ସ୍କ୍ରିନ୍ରେ ଲଗେଇ ଦେଇକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କି ଏଥିରେ ଲେଖା ହେଇଛି intra uterine gestational sac present ବୋଲିକି, ଗେଷ୍ଟାସନାଲ୍ ସ୍ୟାକ୍ର ଡାଇମିଟର ଲେଖା ହେଇଛି, ତା ସହିତ 6.3 ୱିକ୍ସର ପ୍ରେଗ୍ନେନ୍ସି ବୋଲି ଲେଖା ହେଇଛି। ମୋ କାଲକୁଲେସନ୍ କିନ୍ତୁ 4.3 ୱିକ୍ସ ହେବା କଥା, ଯେହେତୁ ସେମାନେ LMPକୁ କାଉଣ୍ଟ କରନ୍ତି, ସେଇଟା 6.3 ୱିକ୍ସ ବୋଲି କହୁଛନ୍ତି। ସ୍ୟାକ୍ ମାର୍ଜିନ୍ ରେଗୁଲାର ବୋଲି ଲେଖା ହେଇଛି। ଆଉ ଯେଉଁ ସ୍କାଏ କଲର୍ର ଗୋଟେ ଗାର ଦେଖୁଥିବେ, ସେଇ ଜାଗାରେ ଡ୍ୟୁ ଡେଟ୍ ଲେଖା ହେଇଛି ଡେଲିଭରିର, ଯେଉଁଟାକି ମୁଁ ଏବେ ରିଭିଲ୍ କରିବା ପାଇଁ ଚାହୁଁନି। ତାପରେ ଦେଖନ୍ତୁ, ତଳେ ଇମ୍ପ୍ରେସନ୍ ଲେଖା ହେଇଛି। ଇମ୍ପ୍ରେସନ୍ର ତଳେ ରିଭ୍ୟୁ ଆଫ୍ଟର 3 ୱିକ୍ସ ବୋଲି ଲେଖା ହେଇଛି। ଯଦି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବେବି ଫିଟସ୍ ଯଦି ଥାନ୍ତା, ତାହେଲେ ଫିଟସ୍ ପ୍ରେଜେଣ୍ଟ ବୋଲି ଲେଖାଯାଏ, ଆଉ ହାର୍ଟବିଟ୍ ଥିଲେ ମଧ୍ୟ ହାର୍ଟବିଟ୍ ପ୍ରେଜେଣ୍ଟ ବୋଲି ଲେଖାଯାଏ। ଯେହେତୁ ଏଇଟା 6.3 ୱିକ୍ସ ହେଇଛି, ମୋ ଡକ୍ଟର କହୁଥିଲେ କି ବହୁତ ଜଣଙ୍କର 8 ୱିକ୍ସ ପରେ, 8 ୱିକ୍ସ ପର୍ଯ୍ୟନ୍ତ ଫିଟସ୍ଟା ପ୍ରେଜେଣ୍ଟ ଦେଖାଯାଏ, ଭିଜିବଲ୍ ହୁଏ ବୋଲିକି, ଆଉ ହାର୍ଟବିଟ୍ ବି ସେଇ ଟାଇମ୍ରେ ଜଣାପଡ଼େ ବୋଲି ଡକ୍ଟର କହୁଥିଲେ। ଘରକୁ ବି ଆସିକି ଆମେ ଡିସ୍କସ୍ କଲୁ, ଘର ଲୋକ ବି ସେଇଆ କହୁଥିଲେ। ଏବେ ତ ପୁରା ମାନେ ଛୋଟ ବିନ୍ଦୁ ଲାଇକ୍ ଗୋଟେ ସୋରିଷ ଦାନାରୁ ଟିକେ ବଡ଼ ହେବ ବୋଲି ସେମିତି ଥିବ। ସେଇଟା ମେସିନ୍ରେ ବି ଦେଖା, ମାନେ ଅଲ୍ଟ୍ରାସାଉଣ୍ଡରେ ତ ଦେଖାଯିବନି ସେଇଟା, ମାନେ ଏତିକି ଭିଜିବଲ୍ ହେଇପାରିବନି, କିନ୍ତୁ ପରେ ସେଇଟା ଦେଖାଯାଏ ବୋଲି କହୁଥିଲେ। ତଥାପି ଟିକେ ମନ ଡର ଥିଲା, କାହିଁକିନା ଆମେ ଯେତେବେଳେ ମାନେ ହବିଙ୍କ ବି ମନ ଦୁଃଖ ଥିଲା ଟିକେ ହାଲକା ସା, ମୁଁ ନୋଟିସ୍ କଲି, କାହିଁକିନା ଆମେ ଯେତେବେଳେ ଆସିକି ରିପୋର୍ଟ ବସିକି ଦେଖିଲୁ କ୍ଲିନିକ୍ରୁ ବାହାରିକି ଗାଡ଼ିରେ, ତ ହବି ଦେଖୁଥିଲେ, ମାନେ ସ୍ୟାକ୍ ତ ପ୍ରେଜେଣ୍ଟ ଥିଲା, ସ୍ୟାକ୍ ଆମେ ବି ଦେଖିଲୁ ଫଟୋରେ, ମାନେ ଏଇ ଫଟୋରେ ଆମେ ଦେଖିଲୁ, କିନ୍ତୁ ମାନେ ଫିଟସ୍ ଦେଖାଯାଉନଥିଲା। ତା ସେ ଡକ୍ଟରଙ୍କୁ ଆମେ ବି ବାରମ୍ବାର ପଚାରୁ ବି ଥିଲେ, କିନ୍ତୁ ଡକ୍ଟର କହିଲେ କିଛି ଏଇଟା ଦେଖାଯାଉନି, ହାଲକା ସା କିଛି ଗୋଟେ ଦେଖାଯାଉଛି, ଯେଉଁଟାକି ଏବେ ଆମେ ସେଇଟା ଫିଟସ୍ ବୋଲି କହିପାରିବାନି ବୋଲି କହିଲେ। ତ ହବିଙ୍କର ହାଲକା ସା ମନ ଦୁଃଖ ଥିଲା, ଯଦି ଆମେ ଫିଟସ୍ ଥାନ୍ତା, ହାର୍ଟବିଟ୍ ଥାନ୍ତା, ଟିକେ ଭଲ ଲାଗିଥାନ୍ତା। ତ ଆହୁରି ୱାନ୍ ମନ୍ଥ ୱେଟ୍ କରିବା ପାଇଁ ପଡ଼ିବ। ଆମେ ଡକ୍ଟରକୁ ପଚାରିଲୁ 3 ୱିକ୍ସ ପରେ ଯିବୁ କି ବୋଲିକି, ତ ଡକ୍ଟର କହିଲେ ନା, ପୁରା ସେମ୍ ଡେଟ୍ରେ ଆସିଲେ, ନେକ୍ସଟ ମନ୍ଥ ଆସିଲେ ବି ଚଳିବ ବୋଲିକି। ତ ଆମେ ନେକ୍ସଟ ମନ୍ଥରେ ହିଁ ଯିବୁ। ତାପରେ ଆମର ପାଷ୍ଟ ଏକ୍ସପିରିଏନ୍ସରୁ ଆମେ ମାନେ ଜାଣିପାରିଲୁ କି ମାନେ ଯଦି TVS ହେଇଥାନ୍ତା, ମାନେ ସେଇ ଅଲ୍ଟ୍ରାସାଉଣ୍ଡ ହେଇଥାନ୍ତା, ତାହେଲେ ମେ ବି ଜଣା ପଡ଼ିଯାଇଥାନ୍ତା ଫିଟସ୍ ଆଉ ହାର୍ଟବିଟ୍। ଯେହେତୁ ଏଇଟା USG ଥିଲା, ତ ଏଇଟା ଏଥିରେ ଏତେ ଭିଜିବୁଲ୍ ହୁଏନି, ତ ଆମେ USG ହିଁ ପ୍ରିଫର୍ କରୁଥିଲୁ, ଆମେ TVS prefer କରୁନଥିଲୁ। ତ ହାର୍ଟବିଟ୍ ନଥିଲା। ଏବେ ନା ଗୋଟେ ମିକ୍ସଡ ଫିଲିଙ୍ଗସ୍ ଅଛି, ମାନେ ଏଙ୍ଗସିୟସ୍ ଅଛୁ ନେକ୍ସଟ ମନ୍ଥକୁ। ଏମିତି ହିଁ ଗୋଟେ ଗୋଟେ ଦିନ କାଟିବା ମୁସ୍କିଲ ହେବ ଯେପର୍ଯ୍ୟନ୍ତ ହାର୍ଟବିଟ୍ କନଫର୍ମ ନା ହେଇଛି ଆଉ ଯେପର୍ଯ୍ୟନ୍ତ ମାନେ ଫିଟସ୍କୁ ନ ଦେଖିଛୁ, ମାନେ ଏତେ ରିଲାକ୍ସ ଲାଗିବନି। ମାନେ ଗୋଟେ ଗୋଟେ ଦିନ ପୁରା ଏକ୍ଜାମ୍ ପରି କଟିବ। ଏବେ ମୁଁ ଜାଣିଛି ଠିକ୍। ଏମିତିରେ ବି ଯିବା ଆଗରୁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି କି ମାନେ ଥିବ, ମାନେ ଭିଜିବଲ୍ ହେବ ବୋଲିକି, ବଟ୍ ହେଲାନି। କିଛି କଥା ନାହିଁ, ବହୁତ ଜଣଙ୍କର 8 ଟୁ 10 ୱିକ୍ସରେ ହୁଏ। ତ ଜୀବନ ଦେଲା ଲୋକ ସିଏ, ଦୁନିଆକୁ ଆଣିବା ଲୋକ ସିଏ, ଠାକୁର, ତାଙ୍କ ହାତରେ ସବୁ।
ଗୋଟେ ଏକ୍ସପିରିଏନ୍ସ ସେୟାର କଲି। ଏଇଟା ମୁଁ ମୋ ପାଇଁ ଏ ଭିଡ଼ିଓ ଆକ୍ଚୁଆଲି ସୁଟ୍ କରୁଛି, ସୋ that ମୋତେ ଫ୍ୟୁଚର୍ରେ ଯେବେ ଭିଡ଼ିଓ ଦେଖିବି, ଅପଲୋଡ଼ କଲା ପରେ ଦେଖିବି, ମୋର ଗୋଟେ ମନେ ରହିବ କି ମୋର କେମିତି କ'ଣ ଏକ୍ସପିରିଏନ୍ସ ଥିଲା। ଘର ଲୋକଙ୍କୁ ପଚାରିକି ଏ ଭିଡ଼ିଓ ମୁଁ ନିହାତି ଅପଲୋଡ଼ କରିବି, କିନ୍ତୁ ଲେଟ୍ରେ କରିବି। ଆଜି ତ ମୁଁ ମୋର ହଲ୍ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଯେବେ ବି ଏଇ ଭିଡ଼ିଓ ଦେଖିବି, ମୋର ପ୍ରେଗନେନ୍ସିର ଫାର୍ଷ୍ଟ ଏକ୍ସପିରିଏନ୍ସ ସବୁ ଜିନିଷ ମନେ ପଡ଼ିଯିବ, ମାନେ ଫାର୍ଷ୍ଟ ଟ୍ରାଇମେଷ୍ଟର କେମିତି ଥିଲା, କେମିତି କ'ଣ ଡକ୍ଟର ଭିଜିଟ୍ ଥିଲା, ସବୁ ଜିନିଷ। ତ ଠିକ୍ ଅଛି, ଆଜି ଏତିକି ଆପଣଙ୍କୁ ଅପଡ଼େଟ୍ କରିବି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ସିଧା ଯାଇକି ଆପଣଙ୍କୁ ନେକ୍ସଟ ଅଲ୍ଟ୍ରାସାଉଣ୍ଡର ହିଁ ଭିଡ଼ିଓ ଦେବି, କାହିଁକିନା ଆଉ କୌଣସି ଭିଡ଼ିଓ ରୁଟିନ୍ ଫୁଟିନ୍ ଦେବାକୁ ମାନେ ଇଚ୍ଛା ହିଁ ହେଉନି। ମାନେ ମୁଁ ଏଇ ପ୍ରେଗନେନ୍ସିରେ ପୁରା ଫୋକସ୍ କରୁଛି। ଆଉ ଏମିତିରେ ବି ମୋର ଖାଇବା ପିଇବା, ମୋ ଫେସ୍ରୁ ଆପଣ ଜାଣିପାରୁଥିବେ କି ମୋର ଖାଇବା ପିଇବା ବହୁତ ଡିଷ୍ଟର୍ବ, ଆଉ ମୋର ବାନ୍ତି ଫାନ୍ତି ଯୋଗୁଁ ମୁଁ ଭଲସେ ଖାଇବା ବି ଖାଉନି, ମୋର ୱେଟ୍ ବି କମିଯାଇଛି। ଆଜି ତ ସକାଳୁ ମର୍ଣ୍ଣିଂରେ ଉଠିଛି, ଶୋଇଥିଲି ବୋଲିକି ଟିକେ ଯାହା ହଉ ଟିକେ ଭଲ ଦେଖାଯାଉଛି, ଆଉ ଟିକେ ଡାର୍କ ସର୍କଲ୍ରେ କଣ୍ଟରିଂ ଫଣ୍ଟରିଂ କରିଦେଇଛି ସବୁ ଫେସ୍ରେ, ତ ଟିକେ ଭଲ ଦେଖାଯାଉଛି, ନହେଲେ ପୁରା ଶୁଖିଲା ଶୁଖିଲା ଦେଖାଯାଉଥିଲି। ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, ପ୍ରିଭିୟସ୍ ବ୍ଲଗ୍ସ ଗୁଡ଼ାରେ ଦେଖିଥିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆଗକୁ ମୁଁ ପୁଣି ଅପଡ଼େଟ୍ କରିବି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଆଉ ଓଡ଼ିଆ ବ୍ଲଗର ଚୁନୁ ସର୍ଚ୍ଚ କରିବେ। ଏଇ କ୍ଲିପ୍ଟା କେଉଁଠି ଗୋଟେ ମର୍ଜ କରିକି ଲଗେଇବି ବୋଲି ଭାବୁଛି, କାହିଁକିନା ଆଜିର ଏଇ ଅଲ୍ଟ୍ରାସାଉଣ୍ଡ ରିଲେଟେଡ଼ ମୁଁ କାଲି ଆକ୍ଚୁଆଲି କ୍ଲିନିକ୍ରେ ସୁଟ୍ କରିପାରିଲିନି, କାହିଁକିନା ମୁଁ ବହୁତ ନର୍ଭସ୍ ଥିଲି। ଆଉ ମୋର କ୍ଲିନିକ୍ରୁ ବାହାରିଲା ପରେ ଯେମିତିକି ମାନେ ସେମିତି କିଛି ଭିଜିବଲ୍ ହେଲାନି ବୋଲିକି ମନ ବି ଏତେ ଭଲ ନଥିଲା। ତ ରାସ୍ତାରେ ଗଲା ଟାଇମ୍ରେ ବି ମୁଁ ସୁଟ୍ କରିପାରିଲିନି, ବାହାରିଲା ଟାଇମ୍ରେ। ତ ଏଇ କ୍ଲିପ୍ଟା କେଉଁଠି ଗୋଟେ ଆଡ଼୍ କରିବି, ସୋ that ମୋର ମନେ ରହିବ। ବହୁତ ଛୋଟ କ୍ଲିପ୍ଟା ଏଇଟା ହେବ। ତ ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।